କରୋନା କଟକଣାକୁ ଫୁ କରି ଉଡାଇ ଦେଲେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ପଞ୍ଚାୟତ ନିର୍ବାଚନ ପାଇଁ ଶହ ଶହ ଲୋକଙ୍କୁ ନେଇ କଲେ ପ୍ରଚାର ଓ ସଭା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଚାନ୍ଦବାଲି ବିଧାୟକ କରୋନା କଟକଣାକୁ ଫୁ କରି ନିର୍ବାଚନ ପ୍ରଚାର କରୁଛନ୍ତି। ଧାମରା ପଞ୍ଚାୟତରେ ଝାଡ଼କଟି ଗ୍ରାମରେ ଆଜି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ଚାନ୍ଦବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ଧାମରା ପଞ୍ଚାୟତର ପୂର୍ବତନ ସରପଞ୍ଚ ପାପା ଜେନା, ଜାଗୁଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେଶ ମାହୁନ୍ତ, 5 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ବଳଭଦ୍ର ଲେଙ୍କା, ଦୋସିଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ ଜେନା ପ୍ରମୁଖ ଆଜି ଏହି ସଭାରେ ଉପସ୍ଥିତ ଥିଲେ। କେଉଁ ପରିସ୍ଥିତିରେ କରୋନା କଟକଣାକୁ ନ ମାନି ଆଜି ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷମାନଙ୍କୁ ନେଇ ଏ ସଭା କରୁଛନ୍ତି ବୋଲି ପ୍ରଶ୍ନ ହୋଇଥିବା ବେଳେ ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଏହାର ସଠିକ୍ ଉତ୍ତର ରଖିନଥିଲେ। ଆଜିର ଏହି ସଭାରେ ଶହ ଶହ ଲୋକଙ୍କ ଭିଡ଼ ମଧ୍ୟରେ ଶାସକ ଦଳର ଭୋଜି ସମୟରେ ମଦ ଓ ମାଂସର ଆସର ମଧ୍ୟ ଜମିଥିବା ଦେଖିବାକୁ ମିଳିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦୋଷୀଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବିଜୁ ଜନତା ଦଳ ତରଫରୁ ଆଜି ବାଂଶଡ଼ା ଏବଂ ଧାମରା ପଞ୍ଚାୟତରେ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ, ତାକୁ ପ୍ରତି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବେ ଜନମତ ଚାନ୍ଦବାଲିରେ ସୃଷ୍ଟି ହେଇଛି। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, 6କୁ 6 ଜିଲ୍ଲା ପରିଷଦ ଆସନ ଚାନ୍ଦବାଲିରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ବିଜୁ ଜନତା ଦଳ ଚାନ୍ଦବାଲି ପଞ୍ଚାୟତ ସମିତି ଗଠନ କରିବ।
ଦେଖନ୍ତୁ, ଆମେ ଦେଖୁଥିଲୁ ଯେ କି କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଇଛି। ଆପଣ ଖୋଦ୍ ବିଧାୟକ ମଧ୍ୟ ଅଛନ୍ତି, ଶହ ଶହ ସଂଖ୍ୟକ ଲୋକ ଅଛନ୍ତି। ଏ ସରକାରଙ୍କର କଟକଣା, ଖୋଦ୍ ଆପଣ ଜଣେ ଦକ୍ଷ ବିଧାୟକ, ଏସବୁ କେମିତି ୟାକୁ ଦେଖୁଛନ୍ତି? କାହିଁକି ଭାୟୋଲେସନ୍ ହେଉଛି ହଜାର ହଜାର?
ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ସବୁ ନିୟମ ମାନିକି ପ୍ରୋଗ୍ରାମ ହେଉଛି। ଯେହେତୁ ଗାଁରେ ହେଉଛି, ଗାଁରେ କିଛି ଲୋକ ଆସିଛନ୍ତି, ତେଣୁ ସମସ୍ତଙ୍କୁ କୋଭିଡ଼ କଟକଣା ମାନିକି ପ୍ରୋଗ୍ରାମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନା, ଏହା ପରବର୍ତ୍ତୀ ହବ ମିଟିଂରେ ଲୋକ ରହିବେ ନା ରହିବେ?
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।